ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଜାତୀୟ କବି ବୀରକିଶୋର କବିତାର ସାର କଥା ଜାଣିବା। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଆମ ଭାରତରେ ଅନେକ ଗୁଡ଼ିଏ ଧନ ସମ୍ପଦରେ ପୂର୍ଣ୍ଣ ହେଇ ରହିଛି। ସୁନା, ରୂପା, ମୋତି, ମାଣିକ୍ୟ ଯାହା ଖୋଜିବ ତୁମେ ଆମ ଦେଶରେ ପାଇବ। ତେଣୁ ବହୁତ ବର୍ଷ ପୂର୍ବେ, 200-300 ବର୍ଷ ପୂର୍ବେ ଆମ ଦେଶରେ ଇଂରେଜମାନେ ଆସିଲେ। ସେମାନେ ଏଇଠି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମନ ବଳେଇଥିଲେ। କିନ୍ତୁ ଯେତେବେଳେ ଆସି ଆମ ଦେଶରେ ପହଞ୍ଚିଲେ, ଆମ ଦେଶର ଧନ ସମ୍ପତ୍ତି ଦେଖି ସେମାନେ ଲୋଭ ତାଙ୍କର ହେଇଗଲା। ସେହି ଲୋଭ ସମ୍ଭାଳି ନପାରି ସେମାନେ ଏଇଠି ଆଉ ବାଣିଜ୍ୟ ବ୍ୟବସାୟ ନ କରି ଦଖଲ କରିବା ପାଇଁ ଆରମ୍ଭ କରିଦେଲେ। ସେମାନେ ଗୋଟିଏ ଜାଗା ଆଜି ଦଖଲ କରିଛନ୍ତି, କାଲି ଆଉ ଗୋଟିଏ ଜାଗା, ଏହିପରି ଆମ ସାରା ଭାରତ ସେମାନେ ଦଖଲ କଲେ। ଆଉ ଦଖଲ କରି ନେଲେ, ତା ସହିତ ସେମାନେ କ'ଣ କଲେ? ଆମ ଦେଶର ଲୋକମାନଙ୍କୁ ବେଠି ଖଟେଇଲେ, ମାଡ଼ ମାରିଲେ, ଖାଦ୍ୟରେ ଧୂଳି ଦେଇଦେଲେ, ଆଉ ବହୁତ ଲୋକଙ୍କୁ ଗୁଳି ମଧ୍ୟ କରିଦେଇଥିଲେ, ଆଉ ସେମାନଙ୍କୁ ଜେଲ୍ ମଧ୍ୟ କେତେ ଜଣଙ୍କୁ ପଠେଇ ଦେଉଥିଲେ। ଅନ୍ୟାୟ ଅତ୍ୟାଚାର ସେମାନେ କରି ବସିଲେ। ଆମ ଦେଶର ଲୋକମାନେ ବହୁତ ସରଳ, ନିଷ୍କପଟ, ତେଣୁ ସେମାନେ ସବୁ ସହି ଚାଲିଲେ। ସେଥିରୁ କେତେଜଣ ମଧ୍ୟ ସେମାନେ ତାଙ୍କର ନିଜକୁ ବଞ୍ଚେଇବା ପାଇଁ ସେମାନେ ଚେଷ୍ଟା କରି ବା ଦେଶକୁ ବଞ୍ଚେଇବା ପାଇଁ ସେମାନେ ଚେଷ୍ଟା କରି ଅନେକ ମାଡ଼ ଖାଇଥିଲେ, ଅନେକ କାରାବରଣ କରିଥିଲେ, ଅନେକ ଗୁଳି ଖାଇ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏହିପରି ଅନେକ ଦିନ ଚାଲିଲା। ବର୍ଷ ବର୍ଷ ଧରି ସେମାନେ ଆମ ଉପରେ ଅନ୍ୟାୟ ଅତ୍ୟାଚାର କଲେ। ଆଉ ଆମ ଦେଶରେ ଆମ ରାଜ୍ୟର ଜଣେ କବି ଥିଲେ, ଜାତୀୟ କବି ବୀରକିଶୋର, ତାଙ୍କ ନାମ ବୀରକିଶୋର। ସେ କ'ଣ କଲେ? ସେ ଅନେକ ଗୁଡ଼ିଏ କବିତା ଲେଖିଲେ। କବିତାରେ ସେ ଲୋକମାନଙ୍କୁ ନିଜ ଦେଶ ପାଇଁ ଲଢ଼ିବା ପାଇଁ ସେହି କବିତା ଗୁଡ଼ିକ ସେ ଲେଖିଥିଲେ। ସେହି କବିତା ଯିଏ ପଢ଼ିବ ତା ଦେଶପ୍ରେମ ଜାଗ୍ରତ ହେବ ଆଉ ଦେଶ ପାଇଁ ଲଢ଼ିବ। ସେହିପରି ଅନେକ ଗୁଡ଼ିଏ କବିତା ଲେଖିଥିଲେ। ତାଙ୍କର କବିତା ପଢ଼ି ଲୋକମାନେ ଦେଶ ପାଇଁ କିଛି କରିବା ପାଇଁ ବାହାରି ପଡ଼ୁଥିଲେ। ସେ କବିଙ୍କର ବିଷୟରେ ଏହି ପ୍ରସଙ୍ଗରେ ଆମେ ପଢ଼ିବା। ଆଉ ଯେତେବେଳେ ସେହି ଇଂରେଜମାନେ ତାଙ୍କ ଆମ ଦେଶକୁ ଦଖଲ କରିନେଲେ, ସେତେବେଳେ ସେ କ'ଣ କରିଥିଲେ ସେ ବିଷୟରେ ଲେଖାଯାଇଛି। ଦେଖାଇ ଆମକୁ ଗୁଳି ବନ୍ଧୁକ, ଆମକୁ ଗୁଳି ବନ୍ଧୁକ ଦେଖାଇ ଆମର ସାରା ମୁଲକ ସେମାନେ ଦଖଲ କରିନେଲେ, ନିଜ କବ୍ଜାକୁ ନେଇଗଲେ। ସେମାନେ ରାଜୁତି କଲେ, ଆମ ସମସ୍ତଙ୍କୁ ଖଟେଇଲେ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ଆଉ କ'ଣ କଲେ? ଆହୁରି ଧନ ସମ୍ପଦ ସେମାନେ ଯାହା ଭୋଗ କଲେ କଲେ, ଆଉ ଅନେକ ଧନ ସମ୍ପଦ ତାଙ୍କ ଦେଶକୁ ବୋହି ନେଇଗଲେ। ଯେ ସେଥିରେ ପ୍ରତିବାଦ କଲା ତାକୁ ଚାବୁକ ମାଡ଼ ଦେଲେ, ବେତ ପାହାର ଚାବୁକ ମାଡ଼ ସେମାନେ ଦେଇଥିଲେ। ପାଟି କଲେ ହେଲା ବେତ ପାହାର। ଯିଏ ପାଟି କରିବ, ଯିଏ ତାର ପ୍ରତିବାଦ କରିବ, ତାକୁ ବେତ ବା ବାଡ଼ି ସେଥିରେ ସେ ପାହାର ଖାଇବ, ମାଡ଼ ଖାଇବ। ଗୁଳିରେ ଫାଟିଲା ମଥା କାହାର, କାହାର ମଥା ମାନେ ମୁଣ୍ଡ ଗୁଳିରେ ଫାଟି ଯାଉଥିଲା, ମରିଯାଉଥିଲା ସେ। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଆମର ଦେଶର ସ୍ୱାଧୀନତା ସୈନ୍ୟମାନେ କ'ଣ ପାଇଁ ଯେଉଁ ଲୋକମାନେ ଲଢ଼ିଥିଲେ ତାକୁ ସ୍ୱାଧୀନତା ସୈନ୍ୟ ବୋଲି କୁହାଯାଉଛି। ଶହ ଶହ ହଜାର ହଜାର ସଂଖ୍ୟାରେ ସେମାନେ ଥିଲେ।
ସେମାନେ କ'ଣ କରୁଥିଲେ? ହସି ହସି କାରାବରଣ କରୁଥିଲେ, ଜେଲ୍ ଭୋଗୁଥିଲେ। ଏହିପରି କାରାକୁ ସେମାନେ ବରଣ କରିଯାଉଥିଲେ। ବରଣ ମାନେ ସେମାନେ ଜେଲକୁ ଆବରି ନେଉଥିଲେ। ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ସତେ ଯେପରି ତମେ ପାଗଳ ଲୋକମାନଙ୍କୁ ଦେଖିଥିବ, ସେହି ପାଗଳମାନେ ତାଙ୍କର କିଛି ମନରେ ନଥାଏ, ଯାହା ପାରନ୍ତି ସେମାନେ କରନ୍ତି। କାହାକୁ ମାରିବେ, କାହାକୁ ଟେକା ଫିଙ୍ଗିବେ, ସେମାନେ ବି କ'ଣ ଖାଇବେ ଜଣାପଡ଼େ ନାହିଁ, ଏହିପରି ବୁଲିବେ। ସେହିପରି ସେହି ଗୋରା ବେପାରୀ ମାନେ, ସେହି ଇଂରେଜ ସୈନ୍ୟମାନେ, ଗୋରା ବେପାରୀମାନେ ଇଂରେଜ ସୈନ୍ୟମାନଙ୍କୁ, ସେମାନଙ୍କୁ ପାଗଳା ବୋଲି କୁହାଯାଇଛି। ପାଗଳଙ୍କ ପରି ସେମାନେ ଆମର ଉପରେ ଦମନ ଲୀଳା ଚଳାଇଲେ। ଆମକୁ ଦମନ କଲେ ସେମାନେ, ପିଟିଲେ, ମାରିଲେ, ବେଠି ଖଟେଇଲେ। ଯିଏ ପ୍ରତିବାଦ କରୁଥିଲା ତାକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ୁଥିଲା ଆଉ ଗୁଳି ମାଡ଼ ମଧ୍ୟ ଖାଇବାକୁ ପଡ଼ୁଥିଲା। ସେତିକିବେଳେ ଆମର ଦେଶର କବି ବୀରକିଶୋର ବାହାରିଥିଲେ। ଦେଖ, ଚାବୁକରେ ସେଇ ଲୋକଟାକୁ କିପରି ପିଟୁଛି। ଆମର ଯେଉଁ ପୋଲିସ ମାନେ ମଧ୍ୟ ସେମାନଙ୍କର ଅଧୀନରେ ରହିଯାଉଥିଲେ ଆଉ ସେମାନଙ୍କୁ ଯାହା କରିବା ପାଇଁ ସେମାନେ କହୁଥିଲେ, ସେମାନେ ତାହା କରୁଥିଲେ। କାହାକୁ ଜେଲ୍ ଭିତରେ ଭର୍ତ୍ତି କରିଦେଉଥିଲେ, କାହାକୁ ମାଡ଼ ମାରୁଥିଲେ ଚାବୁକରେ, ଏହିପରି ସେମାନେ ମାରୁଥିଲେ। ଆମର ଦେଶର ସେତେବେଳେ ଏଇ ବୀରକିଶୋର ବୋଲି ଜଣେ କବି ବାହାରିଥିଲେ। ଆଖିରେ ଦେଖିଲେ କଷଣ ଛବି। ଆଖିରେ ସେ କ'ଣ ଦେଖିଲେ? କଷଣ, କଷ୍ଟ, ଦୁଃଖ କଷ୍ଟର ଛବି ସେ ଦେଖିବାକୁ ପାଇଲେ। କ'ଣ, କାହାର ଦୁଃଖ କଷ୍ଟର ଛବି? ଆମ ଦେଶବାସୀଙ୍କର ଦୁଃଖ କଷ୍ଟର ଛବି ସେ ଦେଖିଲେ। ଗୋରା ଶାସକଙ୍କ ଦମନ ଲୀଳା। ଗୋରା ଶାସକମାନେ, ଇଂରେଜ ଶାସକମାନଙ୍କର ଯେଉଁ ଦମନ ଲୀଳା, ଲୀଳା ମାନେ ଯେଉଁ ଖେଳ ତାମସା ସେମାନେ କରୁଥିଲେ, ଖେଳିଲେ କି ନା ଆମ ଉପରେ ଯେଉଁ ଅତ୍ୟାଚାର କରିଥିଲେ, ତାକୁ ଏଠି ଦମନ ଲୀଳା ବୋଲି କୁହାଯାଉଛି। ମନକୁ ତାଙ୍କର ଅଥିର କଲା, ତାଙ୍କର ମନକୁ ଅସ୍ଥିର କରିଦେଲା, ବ୍ୟସ୍ତ କରିଦେଲା। ତାଙ୍କର ମନ ବ୍ୟସ୍ତ ହୋଇପଡ଼ିଲେ ସେ, ଆଉ କ'ଣ କରିବେ ସେ ଚିନ୍ତା କଲେ। ଲେଖିଲେ ଗୀତ ମାଳକୁ ମାଳ। ଲେଖିଗଲେ ଗୀତ, ଲେଖିଗଲେ ଗୀତ ମାନେ ସେ ଲେଖିଲେ। ତାଙ୍କର ଦ୍ୱାରା ଆଉ କିଛି ହେଲା ନାହିଁ। ତେଣୁ ସେ କ'ଣ କରିଲେ? କଲମ ମୁନ ସେ ଧରିଲେ। ସେଇ ଅସ୍ତ୍ରର ମୁନଠାରୁ କଲମର ମୁନ ବହୁତ ବଡ଼ ହେଲା ତାଙ୍କ ପାଇଁ। ତେଣୁ ସେ କଲମ ମୁନରେ ଅନେକ ଗୁଡ଼ିଏ ଗୀତ ଲେଖିଗଲେ। ମାଳକୁ ମାଳ ମାନେ ଅନେକ ଗୁଡ଼ିଏ ଗୀତ ସେ ଲେଖିଗଲେ। ରହିଥିବ ତାହା କାଳକୁ କାଳ। ସେହି ଗୀତ ଗୁଡ଼ିକ ଏବେ ମଧ୍ୟ ରହିଛି। ସେହି ଗୀତରେ ସେ ଆମର ଦେଶବାସୀଙ୍କୁ ଦେଶ ପାଇଁ ଲଢ଼ିବା ପାଇଁ ସେ ଆହ୍ୱାନ ଦେଉଥିଲେ, ସମସ୍ତେ ଆସ, ଆମେ ଦେଶ ପାଇଁ ଲଢ଼ିବା। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେଇ ଦେଲେ ପତାଇ ଛାତି। ସେ ଗୀତରେ ସମସ୍ତେ ମାତି ଉଠିଲେ ଆଉ ଦେଶକୁ ସ୍ୱାଧୀନ କରିବା ପାଇଁ, ଲଢ଼ିବା ପାଇଁ ଆଗଭର ହେଇଗଲେ। ସେତେବେଳେ କ'ଣ ହେଲା? ସେମାନଙ୍କର ମାଡ଼ ବି ଖାଇଲେ, ବେତ ମାଡ଼ ଖାଇଲେ, ଗୁଳି ମାଡ଼ ଖାଇଲେ, ଆଉ ସେମାନେ ତଥାପି ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। ଗୁଳି ଆଗେଇ ଦେଲେ ପତାଇ ଛାତି, ଛାତି ଦେଖାଇଦେଲେ, ଗୁଳି ପଛେ ଆମକୁ ମାର, କିନ୍ତୁ ଆମେ ତୁମକୁ ଛାଡ଼ିବୁ ନାହିଁ, ଆମ ଦେଶରୁ ଆମେ ହଟେଇବୁ ତୁମକୁ। ଏହି ସମସ୍ତେ ପ୍ରତିଜ୍ଞା କରି ଆଗଭର ହେଇ ଉଠିଥିଲେ। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ପିଲାମାନେ ବାନର ସେନା ସାଜିଲେ। ବାନର ସେନା ମାନେ କ'ଣ? ବାନର ସେନା କେଉଁଠି ଦେଖିଛ ତୁମେ? ବାନର ମାନେ କ'ଣ? ମାଙ୍କଡ଼। ମାଙ୍କଡ଼ମାନଙ୍କର ସୈନ୍ୟ ବାହିନୀ କେଉଁଠି ତୁମେ ଦେଖିଛ? ତୁମେ ଦେଖିଛ ଶ୍ରୀରାମଚନ୍ଦ୍ରଙ୍କ ସହିତ ତୁମେ ଦେଖିଥିବ। କେଉଁଠି? ଟେଲିଭିଜନରେ ଦେଖିଥିବ। ରାମାୟଣ ଧାରାବାହିକ ଯେତେବେଳେ ଦେଉଥିଲା, ସେଠି ତୁମେ ଦେଖିବାକୁ ପାଇବ। ଶ୍ରୀରାମଚନ୍ଦ୍ରଙ୍କର ସହିତ ବାନରମାନେ ସେନା ସାଜିଥିଲେ ଆଉ ତାଙ୍କ ସହିତ କାହା ବିରୁଦ୍ଧରେ ଲଢ଼ିବା ପାଇଁ ଯାଇଥିଲେ? ଅସୁର ରାବଣର ବିରୁଦ୍ଧରେ ଲଢ଼ିବା ପାଇଁ ସେମାନେ ଯାଇଥିଲେ। ତେଣୁ ଏହି ପିଲାମାନେ ଅନେକ ସଂଖ୍ୟାରେ ବାହାରିଥିଲେ, ତେଣୁ ତାଙ୍କୁ ବାନର ସେନା ସହିତ ତୁଳନା କରାଯାଇଛି। ସେମାନେ କ'ଣ ବାନର କି? ନାଇଁ। ସେହି ବାନରମାନେ ଜୟଯୁକ୍ତ ହେଇଥିଲେ, ଶ୍ରୀରାମଚନ୍ଦ୍ରଙ୍କର ସହିତ ଯାଇଥିଲେ ଆଉ ଜୟଯୁକ୍ତ ହେଇଥିଲେ। ତେଣୁ ସେହି ପିଲାମାନଙ୍କୁ ବାନର ସେନା ସହିତ ତୁଳନା କରାଯାଇଛି। ସେମାନେ ମଧ୍ୟ ଜୟଲାଭ କରିଥିଲେ।
ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ସେମାନେ ତ୍ରିରଙ୍ଗାର ବାନାଟି ଧରି ଉଡ଼େଇ ଉଡ଼େଇ ସେମାନେ ଯାଇଥିଲେ ସେହି ଇଂରେଜମାନଙ୍କର ଆଗରେ ଠିଆ ହେବା ପାଇଁ, ସେମାନଙ୍କର ସହିତ ଲଢ଼ିବା ପାଇଁ। ସେମାନେ ବେତ ପାହାର ମଧ୍ୟ ଖାଇଥିଲେ ଆଉ ଗୁଳି ମଧ୍ୟ ଖାଇଥିଲେ। ଯିଏ ଦେଖିବ ତାର ଛାତି ସହିବ ନାହିଁ, ଯିଏ ସହିପାରିବ ନାହିଁ। ଆମେ ସହିପାରିବା ନାହିଁ। ଆମେ ଯେଉଁ ଜିନିଷ ଦେଖି ସହିପାରିବା ନାହିଁ, ତାକୁ କୁହାଯାଏ ଆମର ଛାତି ସହିଲା ନାହିଁ। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଗୋରା ସରକାର ମାନେ ଇଂରେଜ ସରକାରଙ୍କର ବନ୍ଧୁକର ଗୁଳି ଛୋଟ ପଡ଼ିଗଲା। କାହା ପାଖରେ? କବିତା, ଆମର କବିଙ୍କର, କବି ବୀରକିଶୋରଙ୍କର କଲମ ମୁନର କବିତା ସହିତ ସେ ଛୋଟ ପଡ଼ିଗଲା। କବିତାର ତାଙ୍କର ମନଟା ବଡ଼ ହେଇଗଲା, କବିତାର ଶକ୍ତି ବଡ଼ ହେଇଗଲା। ସେହି କବିତା ପଢ଼ି ଆମର ଦେଶର ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମାତି ଉଠିଲେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ିବା ପାଇଁ। ଥରିଲା ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି, ଛାଡ଼ି ପଳେଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ସେମାନେ ଇଂରେଜମାନେ ତାଙ୍କର ଛାତି ଥରି ଉଠିଲା। କାହିଁକି? ସମସ୍ତେ ଏକଜୁଟ ହେଲେ। ସମସ୍ତଙ୍କର ଏକତା ଦେଖି ସେମାନେ ଆଉ ରହିବା ପାଇଁ ଇଚ୍ଛା କଲେନି। ତାଙ୍କର ଛାତି ଥରି ଉଠିଲା, ସେମାନେ ଆଉ ରହିବା ପାଇଁ ମନ ବଳାଇଲେ ନାହିଁ ଆଉ ଆମର ଭାରତ ଭୂଇଁ ଛାଡ଼ି ସେମାନେ ପଳେଇଗଲେ। ସାତ ଦରିଆ ମାନେ ସାତଟି ସମୁଦ୍ର। ଯେଉଁ ଆମର ମହାସାଗର ସାତଟି ଅଛି, ତାକୁ ସାତ ଦରିଆ ବୋଲି କୁହାଯାଏ। ତାହା ଡେଇଁ ଆସିଥିଲେ ସେମାନେ, ସେଇଟା ଡେଇଁ କରି ସେମାନେ ପଳେଇଗଲେ। 13 ନଈ ସାତ ଦରିଆ ଡେଇଁ ବୋଲି କୁହାଯାଏ। 13ଟି ନଈ, ସାତଟି ସମୁଦ୍ର ସବୁ ଡେଇଁ ସେମାନେ ପଳେଇଗଲେ ଆଉ ଆମ ଦେଶରେ ଆଉ ରହିଲେ ନାହିଁ। ତେଣୁ ଆମର ଏହି ବୀରକିଶୋରଙ୍କର, କବି ବୀରକିଶୋରଙ୍କର ଯେଉଁ ଜାତୀୟତାବାଦୀ କବିତା ଗୁଡ଼ିକ ସମସ୍ତେ ପଢ଼ି ଦେଶ ପାଇଁ ଆଗଭର ହେଇ ବାହାରି ପଡ଼ିଥିଲେ, ଦେଶ ଥିଲେ। ଏଥିରୁ ତୁମେ କ'ଣ ଜାଣିଲ? ଆମର ସମସ୍ତଙ୍କର ଏକତା ହେଲେ କେହି ଆମ ପାଖ ମାଡ଼ିପାରିବ ନାହିଁ। ଆମେ ଯଦି ସେମାନଙ୍କର ସହିତ ମିଶିଯିବା ଆଉ ଅନ୍ୟମାନଙ୍କୁ ଆମେ ଯଦି ଅତ୍ୟାଚାର କରିବା ପାଇଁ ସାହାଯ୍ୟ କରିବା, ତାହେଲେ ସେମାନେ ସୁଯୋଗ ପାଇବେ। ତେଣୁ ଆମେ ତାହା କରିବା ନାହିଁ। ଆମେ ଅନ୍ୟମାନଙ୍କୁ ସୁଯୋଗ ଦେବା ନାହିଁ। ଆମେ ସମସ୍ତେ ଏକଜୁଟ ହେଇ ରହିବା। ଏକତା, ଏକତା ହିଁ ବଳ। ଏକତା ହେବାରୁ ଆମ ଦେଶରୁ ସେମାନଙ୍କୁ ଆମେ ହଟେଇ ପାରିଲେ ଆଉ ଆମ ଦେଶ ସ୍ୱାଧୀନ ହେଲା। ସେଥିପାଇଁ ଅନେକ ଲୋକ କାରାବରଣ କରିଛନ୍ତି। କିଏ ଗୁଳି ଖାଇଛି, କିଏ ବେତମାଡ଼ ଖାଇଛି, ଖାଇବାକୁ ପାଇନାହିଁ, କିଏ ଭୋକରେ ଶୋଷରେ ମରିଛି, କିଏ ଫାଶୀ ପାଇଛି। ବହୁତ ଲୋକ ଆମ ଦେଶର ସ୍ୱାଧୀନତା ପାଇଁ ସେମାନେ ତାଙ୍କର ଜୀବନ ଦାନ ଦେଇଛନ୍ତି। ଆଜି ଆମେ ସେହି ସ୍ୱାଧୀନତାର ଫଳ ଆମେ ଆଜି ଭୋଗ କରୁଛୁ। ସେହି ଲୋକମାନଙ୍କର, ସେହି ଦେଶପ୍ରେମୀମାନଙ୍କର ସ୍ୱାଧୀନତାର ଫଳ ଆମେ ଆଜି ଭୋଗ କରୁଛୁ। ତାହେଲେ ଏଥିର ସାରାଂଶ ସରିଲା। ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଆଜି ତୁମ ପାଇଁ କାମ ହେଲା, ଏହି କବିତାଟିକୁ ପଢ଼ିବ ଆଉ ସାର କଥା ତୁମେ ଲେଖିବା ପାଇଁ ଚେଷ୍ଟା କରିବ। ଅତି କମରେ ତୁମେ 15 ଧାଡ଼ି ଲେଖିବ। ତାହେଲେ ଆଜି ଏତିକି, ଧନ୍ୟବାଦ।